ଜଳଦ କୁମାର ତ୍ରିପାଠୀ ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ରାଜ୍ୟପାଳଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଅବସରପ୍ରାପ୍ତ ଆଇପିଏସ୍ ଜଳଦ କୁମାର ତ୍ରିପାଠୀ ନିକଟରେ ଚୟନ କମିଟି ତାଙ୍କ ନାମ ସୁପାରିଶ କରିଥିଲା। ୧୯୮୫ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଜଳଦ କୁମାର ତ୍ରିପାଠୀ, ଯେ ନୂଆ ମୁଖ୍ୟ ସୂଚନା କମିଶନର ଏବେ ହୋଇଥିବା ନେଇ ସୂଚନା ରହୁଛି ଏବଂ ରାଜ୍ୟପାଳଙ୍କର ଅନୁମୋଦନ ପରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଅବସରପ୍ରାପ୍ତ ଆଇପିଏସ୍ ଜଳଦ କୁମାର ତ୍ରିପାଠୀ ନିକଟରେ ଚୟନ କମିଟି ତାଙ୍କ ନାମ ସୁପାରିଶ କରିଥିଲା। ୧୯୮୫ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଜଳଦ କୁମାର ତ୍ରିପାଠୀ।